କାଲିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ। ସୂଚନା ରହୁଛି, ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସକାଳୁଆ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଜାରି ରହିବ। ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କଲେ ଗଣଶିକ୍ଷା ସଚିବ। ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଜାରି ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏବଂ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। କାଲିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ହେଉଛି। ପ୍ରତ୍ୟେକ ସ୍କୁଲ ସକାଳୁଆ ଆରମ୍ଭ କରାଯିବ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସକାଳୁଆ ସ୍କୁଲ ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଜାରି କରିଛି। ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରାଯିବ। ପ୍ରତି ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି ଗଣଶିକ୍ଷା ସଚିବ। ଯେମିତି ଆମେ ଏବେ ଦେଖିବାକୁ ପାଉଛନ୍ତି ଯେ ଗ୍ରୀଷ୍ମ ଅର୍ଥାତ୍ ତାତି ଅଧିକ ଅନୁଭୂତ ହେଉଛି, ବିଶେଷ କରି ଦିନ ସମୟରେ ଅଧିକ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ସେହି ଦିନ ସମୟରେ ଯେତେବେଳେ ସ୍କୁଲ ଚାଲିଥାଏ, ପିଲାମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟଧିକ ସମସ୍ୟା ସୃଷ୍ଟି କରିଥାଏ। ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ ତରଫରୁ ନିଆଯାଇଛି ନିଷ୍ପତ୍ତି। ସକାଳୁଆ ସ୍କୁଲ କରାଯିବ ଏବଂ ସକାଳ 6:30ଠାରୁ 10:30 ପର୍ଯ୍ୟନ୍ତ ସ୍କୁଲ କରାଯିବା ନେଇ ସୂଚନା ରହୁଛି। ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଗଣଶିକ୍ଷା ସଚିବଙ୍କ ତରଫରୁ। ସମସ୍ତଙ୍କୁ କୁହାଯାଇଛି ସକାଳୁଆ ସ୍କୁଲ କରାଯିବା ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଉଛି। ତେବେ ପିଲାମାନଙ୍କ ପାଇଁ ସକାଳୁଆ ସ୍କୁଲ କରାଯାଉଛି। ଏହା ସହିତ ସକାଳ 6:30ଠାରୁ 10:30 ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ କ୍ଲାସ୍, ଯାହା ସୂଚନା ରହୁଛି। ଆସନ୍ତାକାଲିଠାରୁ ଏହି ନିୟମ ଲାଗୁ କରାଯାଉଛି। ଆସନ୍ତାକାଲିଠାରୁ ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ, ଯେହେତୁ ଟାଣ ଖରା ଅନୁଭୂତ ହୋଇଥାଏ ଏହି ସମୟ ଭିତରେ, ସେଇଥିପାଇଁ ସକାଳୁଆ ସ୍କୁଲ କରାଯାଉଛି ଏବଂ ସକାଳୁଆ ସ୍କୁଲ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏପ୍ରିଲ 3 ତାରିଖରୁ ଆରମ୍ଭ ହେଉଛି ସକାଳୁଆ ସ୍କୁଲ। ସକାଳ 6:30ଠାରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ଜାରି ରହିବ ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଗଣଶିକ୍ଷା ସଚିବ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଅଧିକ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ତରଫରୁ ନିଆଯାଇଛି ସକାଳ 6:30ରୁ 10:30 ପର୍ଯ୍ୟନ୍ତ, କିନ୍ତୁ ଆଉ କ'ଣ ସ୍କୁଲ ପରିସରରେ ବ୍ୟବସ୍ଥା ରହିବ? ଯେମିତି ପାଣିର ବ୍ୟବସ୍ଥା ଏ ଗ୍ରୀଷ୍ମ ସମୟରେ ଅଧିକରୁ ଅଧିକ ଖୁବ୍ ଭଲ ବ୍ୟବସ୍ଥା କରାଯିବା ପାଇଁ ଚିନ୍ତା କରାଯାଇଥାଏ ପିଲାମାନଙ୍କ ପାଇଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଯେ ଏପ୍ରିଲ 2ରୁ ପ୍ରତି ବର୍ଷ ସକାଳୁଆ ସ୍କୁଲ ହେବା ପାଇଁ ଗୋଟିଏ ଷ୍ଟାଣ୍ଡିଂ ଅର୍ଡର ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ଏଣିକି ପ୍ରତିବର୍ଷ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ ଏବଂ ଚଳିତ ବର୍ଷ ମଧ୍ୟ ଆମେ ଯଦି ଦେଖିବା, ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା। ଆଜି ବି ଯଦି କହିବା, ଏପ୍ରିଲ 2 ତାରିଖରେ ସାଧାରଣତଃ ଭାବେ 10ଟାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇଥିଲେ, କିନ୍ତୁ ଆସନ୍ତା କାଲିଠାରୁ ସ୍କୁଲ ସକାଳୁଆ ସ୍କୁଲ ହୋଇଯିବ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ ସକାଳୁ। ଏହା ପ୍ରତି ବର୍ଷ ଲାଗୁ ହବ, କେବଳ ଚଳିତ ବର୍ଷ ନୁହେଁ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଖରାକୁ ଦେଖି ବିଶେଷ କରି ସ୍କୁଲ ଭିତରେ କଣ ସବୁ କାର୍ଯ୍ୟକ୍ରମ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ, ଆମେ ଯଦି କହିବା 6:30ରୁ 10:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀ ଗୃହରେ ପାଠ ପଢା ହେବ। ଶ୍ରେଣୀ ଗୃହ ବାଦ ଆମେ ଯଦି କହିବା କୌଣସି ପ୍ରକାର ଶାରୀରିକ ବ୍ୟାୟାମ, ବାହ୍ୟ ଆକ୍ଟିଭିଟିକୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ବା ପ୍ରଚଣ୍ଡ ରୌଦ୍ର ତାପକୁ ନଜରରେ ରଖି। ଏହା ସତ୍ତ୍ୱେ ଆମେ ଯଦି କହିବା ସମସ୍ତ ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିଜ ସହିତ ପାଣି ବୋତଲ ନେଇ ଆସିବେ, ସେଥିପାଇଁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ସେମାନେ 10:30ରେ ସ୍କୁଲରୁ ବାହାରିକି ଯାଉଛନ୍ତି, ସେଇ ସମୟରେ ମଧ୍ୟ କିଭଳି ଖରାକୁ ଦେଖି ସଚେତନ ରହିବେ ଏବଂ ଗ୍ରୀଷ୍ମ ପ୍ରବାହକୁ କିଭଳି ଭାବରେ ମୁକାବିଲା କରିବେ ପାଠପଢା ସହିତ, ତାକୁ ନେଇ ମଧ୍ୟ ସଚେତନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏହା ସହିତ ଅଭିଭାବକ ମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସଚେତନ କରାଇବା ନେଇ ମଧ୍ୟ ସ୍ୱତନ୍ତ୍ର ଭାବେ ଗାଇଡଲାଇନ ରହିଛି। ଏବଂ ସମସ୍ତ ବିଦ୍ୟାଳୟରେ ପାଣିର, ଆମେ ଯଦି କହିବା ପିଇବା ପାଣିର ବ୍ୟବସ୍ଥା କରାଯିବ। ଆବଶ୍ୟକ ପଡ଼ିଲେ ORS ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଦି ଅଧିକ ଖରାକୁ କାହାର ଦେହ ଖରାପ ହୁଏ, ଗୋଟିଏ ସିକ୍ ରୁମ୍ ରହିବ, ସେଠି ଏସି ମଧ୍ୟ ରହିବ। ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଫାଷ୍ଟ ଏଡ୍ ର ବ୍ୟବସ୍ଥା, ଏସେ ଆମେ ଯଦି କହିବା ORS କଥା କହିବା, ଯଦି କୌଣସି ପ୍ରକାରର ଡାକ୍ତରଙ୍କ ପରାମର୍ଶର ଆବଶ୍ୟକତା ରହିଛି ତାକୁ ମଧ୍ୟ ଦିଆଯିବ, ସେସବୁର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ନିକଟସ୍ଥ ଚିକିତ୍ସା କେନ୍ଦ୍ରକୁ ନିଆଯିବାର ବ୍ୟବସ୍ଥା ରହିବା ନିହାତି ଆବଶ୍ୟକ ବୋଲି ଗୋଟିଏ ସ୍ୱତନ୍ତ୍ର ଭାବରେ ଗାଇଡଲାଇନ ଜାରି କରାଯାଇଛି। ସେସବୁକୁ ଗାଇଡଲାଇନରେ ଆଧାର କରି ନୂଆ ଶିକ୍ଷାବର୍ଷ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଯଦିଓ 4 ତାରିଖରେ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ବର୍ଷ ପାଇଁ ପ୍ରବେଶ ଉତ୍ସବ ହେବ। କିନ୍ତୁ ପ୍ରତିବର୍ଷ ଏପ୍ରିଲ 2 ତାରିଖରୁ ହିଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥାଏ, ଯାହା ଆଜି ଆରମ୍ଭ ହୋଇଯାଇଛି।
ଠିକ ଅଛି, ନିଶ୍ଚିତ ଭାବରେ। ଏବଂ ସ୍କୁଲ ପରିସରରେ ବ୍ୟବସ୍ଥା ମଧ୍ୟ କରାଯିବ ଛାତ୍ରଛାତ୍ରୀଙ୍କ ପାଇଁ। ଯେହେତୁ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହେଉଛି, ସାରା ରାଜ୍ୟରେ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହେବ। ଅସହ୍ୟ ଖରା ଗୁଳୁଗୁଳି ପାଇଁ ସମୟରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏନେଇ।